ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନାର ଭାଟସାହିରେ ଅଘଟଣ। ସାମାନ୍ୟ କଥା କଟାକଟିରୁ ମରଣାନ୍ତକ ଆକ୍ରମଣ। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତ ମହିଳାଙ୍କ ନାଁ ମାନି ସିଂ ହୋଇଥିବା ବେଳେ ଆହତ ଜଣକ ହେଉଛନ୍ତି ମାନିଙ୍କ ସ୍ୱାମୀ ନିରଞ୍ଜନ। ଗତ ରାତିରେ କିଛି ଯୁବକ ମିଶି ଭୋଜି କରୁଥିଲେ। ତେବେ ଏତିକି ବେଳେ ଆଉ କିଛି ଯୁବକଙ୍କ ସହିତ ମନୋଜ ନାୟକଙ୍କର ଝଗଡ଼ା ହୋଇଥିଲା। ତେବେ ଭୋଜି କରୁଥିବା ନିରଞ୍ଜନ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ, ମନୋଜ ଏବଂ ନିରଞ୍ଜନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ହେଲେ ଅନ୍ୟ ସାଙ୍ଗମାନେ ବୁଝାଇବାରୁ ଦୁହେଁ ଘରକୁ ଯାଇ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ ମନୋଜ ନିରଞ୍ଜନଙ୍କ ଘରକୁ ଯାଇ ଡାକିଥିଲେ। ନିରଞ୍ଜନ କବାଟ ଖୋଲିବାରୁ ମନୋଜ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ମାନି ଚେଷ୍ଟା କରିଥିବା ବେଳେ ମନୋଜ ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ମାନିଙ୍କର ମୃତ୍ୟୁ ହୋଇଥିବା ବେଳେ ନିରଞ୍ଜନଙ୍କୁ ନୟାଗଡ଼ ଜିଲ୍ଲା ହସ୍ପିଟାଲ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ମନୋଜ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, କ'ଣ ଘଟଣା ଘଟିଲା? ନିଶାସକ୍ତ ଅବସ୍ଥାରେ ଉଭୟ ରହିଥିଲେ କି? କାହିଁକି ଆକ୍ରମଣ ପଛର କାରଣ କ'ଣ? ଗତକାଲିର ଝଗଡ଼ା ନା ଆଉ କିଛି?
ଦେଖନ୍ତୁ ନୀଳିମା, ଆପଣ ଯାହା ପଚାରିଲେ, ଆମେ ମଧ୍ୟ ପୋଲିସ ସହିତ ଯୋଗାଯୋଗ କରିଥିଲୁ ଏବଂ ପୋଲିସ ଯାହା ସୂଚନା ଦେଇଥିଲା, ସୂଚନା ଅନୁସାରେ ଉଭୟଙ୍କ ମଧ୍ୟରେ ଗତକାଲି ବଚସା ହେଇଥିଲା। ଗତକାଲି ଭାଟସାହିରେ ଏକ ଭୋଜି ଆୟୋଜନ ହେଇଥିଲା, ଏକ ଦଶାହ କାର୍ଯ୍ୟ ଚାଲିଥିଲା, ସେଠାରେ ଏକ ଭୋଜି ହେଉଥିଲା, ଯୋଉଟାକି ନିରଞ୍ଜନ ସିଂ ନାମକ ବ୍ୟକ୍ତି ସେଠି ଭୋଜି କରୁଥିଲେ ଏବଂ ତାଙ୍କ ସହିତ କିଛି ଲୋକ ମଧ୍ୟ ରହିଥିଲେ ସେଠି। କିନ୍ତୁ ଦୁଃଖର ବିଷୟ ଯେ ଠିକ ସେଇ ଭୋଜି କରିବା ସମୟରେ ମନୋଜ ନାୟକ ନାମକ ଜଣେ ଯୁବକ ଯିଏକି ଆସି ମଦ୍ୟପାନ କରି ହୋହାଲ୍ଲା କରିଥିଲେ ଏବଂ ପାଟିତୁଣ୍ଡ କରିଥିଲେ ଏବଂ ଏ ନେଇକି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା। ଉଭୟ ମନୋଜ ଏବଂ ନିରଞ୍ଜନଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା ଏବଂ ଯୁକ୍ତିତର୍କ ପରେ ଉଭୟ ମଧ୍ୟ ଗ୍ରାମବାସୀ ମାନେ ଆସିକି ହସ୍ତକ୍ଷେପ କରିଥିଲେ ଏବଂ ଉଭୟଙ୍କୁ ବୁଝାସୁଝା କରିଥିଲେ ଏବଂ ବୁଝାସୁଝା କଲା ପରେ ମଧ୍ୟ ଉଭୟ ପରସ୍ପର ଘରକୁ ଯାଇ ଶୋଇଯାଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ମନୋଜ ଆସି ନିରଞ୍ଜନଙ୍କ କବାଟ ବାଡେଇଲେ। ସେଇ ରାଗକୁ କେନ୍ଦ୍ର କରିକି, ବଚସାକୁ କେନ୍ଦ୍ର କରିକି ଆସି କବାଟ ବାଡେଇଲେ ଏବଂ କବାଟ ବାଡିଲା ପରେ ନିରଞ୍ଜନ ଘରୁ ଉଠି କବାଟ ଖୋଲିଲା ବେଳେ ତାଙ୍କୁ ମନୋଜ ଆଘାତ ଦେଇଥିଲେ, ହାଣି ଦେଇଥିଲେ। ହାଣିଲା ପରେ ନିରଞ୍ଜନ ପଡିଗଲା ପରେ ତଳେ ତାଙ୍କ ପତ୍ନୀ ଆସିକି ତାଙ୍କୁ, ମାମି ଯେ ତାଙ୍କ ପତ୍ନୀ ଆସି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ ଏବଂ ଉଦ୍ଧାର କରିବାକୁ ଚେଷ୍ଟା କଲା ବେଳେ ମନୋଜ ତାଙ୍କୁ ମଧ୍ୟ ଅନୁରୂପ ଭାବେ ହାଣି ଦେଇଥିଲେ ଏବଂ ଘଟଣାସ୍ଥଳରେ ମାନିଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ମନୋଜଙ୍କୁ ଗୁରୁତର ଅବସ୍ଥାରେ, ନିରଞ୍ଜନ ଗୁରୁତର ଅବସ୍ଥାରେ।
ଗୋଟେ କଥା ଏଠି ଜାଣିବା ପାଇଁ ଚାହିଁବୁ, ନିରଞ୍ଜନ ଏବଂ ମନୋଜ ଉଭୟ ଆଗରୁ ପରସ୍ପରକୁ ଜାଣିଥିଲେ କି ନା ଦୁହେଁ ଦୁଇ ଜଣଙ୍କ ପାଇଁ ଅଜଣା ଥିଲେ?
ନାଇଁ, ଉଭୟ ପରସ୍ପରକୁ ଜାଣିଥିଲେ। ଯେହେତୁ ନିକଟସ୍ଥ ଗାଁର ଲୋକ, ସେମାନେ ପରସ୍ପରକୁ ଜାଣିଥିଲେ ଏବଂ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଘଟିଛି ବଚସା କାରଣରୁ। କାରଣ ଆଗରୁ ଯାହା ଆମେ ଖବର ନେଉଥିଲୁ ଯେ ପୂର୍ବ ଶତ୍ରୁତା ନଥିଲା, ମାତ୍ର ଏଇ ବଚସା କାରଣରୁ ହତ୍ୟାକାଣ୍ଡ ଘଟାଇଥିଲେ।
ତ ବର୍ତ୍ତମାନ ମନୋଜ ଫେରାର ଅଛି। ଆର୍ତ୍ତତ୍ରାଣ, ପୋଲିସ କ'ଣ କହୁଛି? କେବେ ଏଇ ଘଟଣାରେ ପୋଲିସ ତାର ତଦନ୍ତ ଆରମ୍ଭ କଲାଣି କି?
ଦେଖନ୍ତୁ, ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ନୟାଗଡ଼ ସାଇଣ୍ଟିଫିକ ଟିମ୍, ଓଡ଼ଗାଁ ଥାନା ପୋଲିସ, ବାହାଡ଼ାଝୋଲା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ରହିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ର ସଦସ୍ୟମାନେ ଯାଞ୍ଚ କରୁଛନ୍ତି ଯେ ହତ୍ୟାକାଣ୍ଡ କିଭଳି ଭାବରେ ଘଟିଲା ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ସେମାନେ ଚଳେଇଛନ୍ତି। ଏବଂ ଯାହା ଆମେ ସୂଚନା ନେଉଥିଲୁ ଏସ୍ପିଙ୍କ ଠାରୁ, କହିବା କଥା ହଉଛି ଯେ ପୋଲିସ ଚଳାଇଛି, ଉଦ୍ୟମ ଚଳାଇଛି ଗିରଫ କରିବା ପାଇଁ ମନୋଜକୁ, କିନ୍ତୁ ଏପର୍ଯ୍ୟନ୍ତ ମନୋଜର ପତ୍ତା ମିଳିନି, ସେ ଫେରାର ରହିଥିବା ସୂଚନା ମିଳୁଛି।
ଅନ୍ୟପଟେ ନିରଞ୍ଜନଙ୍କ ଅବସ୍ଥା କେମିତି ଅଛି? କାରଣ ଯାହା ସୂଚନା ରହିଛି କି ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ଦେଖନ୍ତୁ ନୀଳିମା, ନିରଞ୍ଜନଙ୍କ ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ଯାହା ଆମେ ଖବର ନେଉଥିଲୁ। ନିରଞ୍ଜନ ସେଠାରେ ଆହତ ହେଲା ପରେ, ଗୁରୁତର ଆହତ ହେଲା ପରେ ମଧ୍ୟ ଦୀର୍ଘ ସମୟ ପଡି ରହିଥିଲେ, ତାଙ୍କୁ ଚିକିତ୍ସା ମିଳିପାରିନଥିଲା। କିଛି ଲୋକ ସାହସ କରି ଯାଇନଥିଲେ ତାଙ୍କୁ ମେଡିକାଲ ନେବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମନୋଜ ସେଠାରୁ ଫେରାର ହେଲା ପରେ ଯାଇ ଲୋକମାନେ ତାଙ୍କୁ ଉଦ୍ଧାର କରି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଯାହା ଖବର ମିଳୁଛି, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ନୀଳିମା,
ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ। ଇଏ ରହିଥିଲା ଆମ ପ୍ରତିନିଧି ଆର୍ତ୍ତତ୍ରାଣ। ତେବେ ସାମାନ୍ୟ କଥା କଟାକଟିରୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନାର ଭାଟସାହିରେ ଘଟିଯାଇଛି ଅଘଟଣ। ମନୋଜ ନାମକ ଜଣେ ବ୍ୟକ୍ତି ନିରଞ୍ଜନ ନାମକ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଛନ୍ତି ଏବଂ ଏହି ଘଟଣାରେ ତାଙ୍କ ପତ୍ନୀ ମାନି ସିଂଙ୍କର ମୃତ୍ୟୁ ହୋଇଥିବା ବେଳେ ନିରଞ୍ଜନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।